ଯାଜପୁର ବୈତରଣୀରେ କମିଛି ବନ୍ୟା ଜଳ, କିନ୍ତୁ ବିପଦ କମୁନାହିଁ। ବୈତରଣୀ ଏବଂ କାଣୀ ପରେ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିଛି। କାଣୀ ନଦୀରେ ଘାଇ ଫଳରେ ଦଶରଥପୁର ବ୍ଲକରେ ବିପର୍ଯ୍ୟୟ ବଢ଼ିଥିବା ବେଳେ ବ୍ରାହ୍ମଣୀ ନଦୀରେ ବାଙ୍କସାହି, ଚନ୍ଦନପୁର ଏବଂ ଅରୁଆଳଠାରେ ବଡ଼ ଘାଇ ସୃଷ୍ଟି ହୋଇ ବରୀ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ାଇଛି। ସେହିପରି ଖରସ୍ରୋତା ନଦୀରେ ଟିକରପଡ଼ା ଏବଂ ବନ୍ଧଡିହରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ରସୁଲପୁର ଓ ଧର୍ମଶାଳାବାସୀଙ୍କର ଚିନ୍ତା ବଢ଼ିଛି। ଦଶରଥପୁର ବ୍ଲକର 86,000ରୁ ଅଧିକ ଲୋକ ଜଳବନ୍ଦୀ ଅଛନ୍ତି। ବରୀ ବ୍ଲକର 8ଟି ପଞ୍ଚାୟତର 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି? ସେଠାରେ ବନ୍ୟା ସ୍ଥିତି କ'ଣ? କେତେ ବନ୍ୟା ପୀଡ଼ିତ ସୁରକ୍ଷିତ ସ୍ଥାନାନ୍ତର ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ସବୁ କ'ଣ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖିବେ ମଧୁ, ଯେତେବେଳେ ଆମେ ଅଛୁ ଦଶରଥପୁରର ଯୋଉ ରହିଛି ପାଟଣା ନିକଟରେ ଅଛୁ ଏବଂ ଯୋଉ ଦୁବାବିଲ ଯୋଉ ଗାଁ ରହିଛି ସେ ଗାଁ ନିକଟରେ ଅଛୁ। କାରଣ ଯୋଉ ଯେତେବେଳେ ପାଟଣା ନିକଟରେ ଘାଇ ସୃଷ୍ଟି ହୋଇଥିଲା ଏବଂ ପାଖାପାଖି ସେ ଗାଁର ସମସ୍ତେ ବନ୍ଧ ଉପରକୁ ଆସିଥିଲେ ଏବଂ ଏବେ ବି ମଧ୍ୟ ଆଶ୍ରୟ ନେଇଛନ୍ତି ବନ୍ଧ ଉପରେ। ଏବଂ ଯଦି ଦେଖିବା, ଆମର ସିଧାସଳଖ ଦୃଶ୍ୟ ଟିକେ ଦେଖେଇବି, କାରଣ ଦେଖିବେ ଯେ ଯୋଉଠି ଗାଈ ସେଇଠି ବି ମଣିଷ। ତେଣୁ ଇଏ ହେଉଛି ଦଶରଥପୁର ଯୋଉ ବ୍ଲକ ପାଟ ଯୋଉ ଦୋବାବିଲ ଇଏ ଗାଁର ଦୃଶ୍ୟ। କାରଣ ଦେଖିବେ, ସମସ୍ତେ ବର୍ତ୍ତମାନ ପାଇଁ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି ଏବଂ ଯେହେତୁ ଯୋଉ କାଣୀ ନଦୀରେ ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, ତେଣୁ ପାଖାପାଖି 40ରୁ 50ଟି ଗାଁ, ମାନେ ପାଖାପାଖି ପରିବାର ବର୍ତ୍ତମାନ ପାଇଁ ଜଳମଗ୍ନରେ ଥିଲେ ଏବଂ ସେମାନେ ସମସ୍ତେ ବନ୍ଧ ଉପରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ଯଦି କହିବା ଯେ ଯୋଉ ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ଏ ସବୁ ଅଞ୍ଚଳ ବର୍ତ୍ତମାନ ପାଇଁ ବନ୍ୟା ସ୍ଥିତି ଉପୁଜିଛି ଏବଂ ଯୋଉଥିରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ, ଯୋଉ ଦୋବାବିଲିରୁ ଲୋକମାନେ ଉଠି ଆସିକି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେତେବେଳୁ ରହିଲେଣି ଏବଂ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଛି କି ନାହିଁ, ତା ମଧ୍ୟ ପ୍ରତିକ୍ରିୟା ନେଇ ପଚାରିବା। କଣ କହିବେ, କେବେଠୁ ରହିଲେଣି, ପ୍ରଶାସନ କଣ ପହଞ୍ଚିଛି କି ନାହିଁ?
3-4 ଦିନ ହେଲା ଆସିକି ଆମେ ବନ୍ଧରେ ରହିଲୁ। ପାଣି ପଶିଗଲା, କେମିତି ଦୌଡ଼ି କିଛି ଆଉ ନୁକସାନ ହେଇଗଲା, ଆଉ ଆଣିପାଇଲୁନୁ। ଆଉ କ'ଣ କରିବୁ? ବନ୍ଧ ଉପରେ ଆସିକି ରହିଛୁ ବର୍ଷା ଝଡ଼ିରେ, ଆଉ ଚୁଡ଼ା ମୁଢ଼ି ଏଇସବୁ ଖାଇକି ରହିଛୁ। ଆଉ ପିଲାଙ୍କୁ ନେଇକି ରହିଛୁ।
କଣ କହିବେ? ପାଲ ମାରି ରହିଛନ୍ତି ଯୋଉଠି ଗାଈ ସେଇଠି ମଣିଷ।
ପାଲ ମାରିକି ରହିଛୁ ଆଉ ଛୁଆ ପିଲାଙ୍କୁ ନେଇକି। ଆଉ ତାପରେ ଯେତେବେଳେ ଘାଇ ସାମ୍ନାଟାରେ ଘାଇଟା ଇଏ ହେଇଗଲା, ଆଉ ଆସିପାରିଲୁନୁ କି କିଛି ରଖିପାରିଲୁନୁ। ଆଉ କ'ଣ କରିବୁ? ଆଉ ଭୋକ ଉପାସରେ ପଡ଼ିକି ରହିଛୁ 3 ଦିନ ହେଲା।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯୋଉଥିପାଇଁ ନାହିଁ ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଦେଖିବେ ଯେ ଏଠି ପାଖାପାଖି 20ରୁ 30 ପରିବାର ଯଦିଓ କହିବା ଆମେ ବର୍ତ୍ତମାନ ପାଇଁ ଏଠି ବନ୍ଧରେ ଆଶ୍ରୟ ନେଇଛନ୍ତି। ଏ ଦେଖିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଦଶରଥପୁର ଅଞ୍ଚଳର ଦୃଶ୍ୟ, ଯୋଉଠିକି ଲୋକମାନେ ଏବେ ବି ମଧ୍ୟ ପାଲ ମାରି ରହୁଛନ୍ତି। କିଏ ଗାଡ଼ିରେ ରହୁଛନ୍ତି ତ କିଏ ପାଲ ମାରି ରହୁଛନ୍ତି, କାରଣ ଯେହେତୁ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରୁନି। ଇଏ ହେଉଛି ଯେହେତୁ ବନ୍ଧ ଉପରୁ ଆମେ ଦେଖାଉଛୁ ଯେ ଏବେ ବି ମଧ୍ୟ ଘର ଭିତରେ ପାଣି ରହିଛି ଏବଂ ଲୋକମାନେ ଆଶ୍ରୟ ନେବା ପାଇଁ ବନ୍ଧର ସାହାଯ୍ୟ ନେଇଛନ୍ତି ଏବଂ ପାଲ ମାରିକି, ସବୁଠୁ କଥା ହେଉଛି ପାଲ ମାରିକି ରାତି ତମାମ ରହୁଛନ୍ତି ରାତି ଦିନ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ଯାହା ତାଙ୍କ ପାଖରେ ଯାହା ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ,
3-4 ଦିନ ହେଲାଣି ଗ୍ରାମବାସୀ ଆସି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ତାଙ୍କର ଘର ବନ୍ୟାରେ ବୁଡ଼ି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସେମାନଙ୍କ ପାଖରେ କୌଣସି ସାହାଯ୍ୟ ପହଞ୍ଚି ପାରୁନାହିଁ। ଇଏ ଦୁଃଖର କଥା। ସ୍ଥାନୀୟ ଜନପ୍ରତିନିଧି କରୁଛନ୍ତି କ'ଣ? ପ୍ରଶାସନିକ ସ୍ତରରେ ଯେତେବେଳେ କୁହାଯାଉଛି ସବୁ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚୁଛି, ତାହେଲେ ଏଠାରେ କାହିଁକି ପହଞ୍ଚି ନାହିଁ? ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।